ଏବେ ଆମେ ଆଲୋଚନା କରିବା ଫୁସଫୁସ୍ ଆଉ ସ୍ୱାସ୍ଥ୍ୟ ସଂସ୍ଥାନ ଯୋଉ ଅଛି ସେଇ ସମ୍ବନ୍ଧୀୟ ସମସ୍ୟା ଆଉ ତାର ଉପଚାର। ଫୁସଫୁସ୍ ବା ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯୋଉ ଅଛି ପମ୍ପ ହାଉସ୍ ଅଛି, ତାର ସମସ୍ୟା କଣ ହେଇପାରେ ଆଉ ତା ପାଇଁ ସମାଧାନ କଣ ହେଇପାରେ। ଆଉ ଯଦି ଆମେ ଜାଣିଥାନ୍ତି, ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଗଣ୍ଡଗୋଳ ହେଲା, ଗୋଳମାଳ ହେଲା, ତେବେ ବିଭିନ୍ନ ପ୍ରକାର ରୋଗ ତ କ୍ରିଏଟ କରିବ, ଆଉ ଦରକାର ପଡ଼ିଲେ ସ୍ୱର୍ଗବାସ ମଧ୍ୟ କରିଦେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଏଥିପାଇଁ ଟିକେ ବେଶୀ ସତର୍କ ହେବା ଦରକାର। ଏଇ ଯୋଉ ସଂସ୍ଥାନ ଅଛି, ଏଇ ସଂସ୍ଥାନ ସମ୍ବନ୍ଧୀୟ ଯୋଉ ରୋଗ ଗୁଡ଼ିକ ହେଲା ଶ୍ୱାସ, ପୁରାତନ କାଶ, ଟନସିଲ୍ ହେଲା, ଡିପଥେରିଆ, ଟ୍ୟୁବରକୁଲୋସିସ୍ ବା ଶ୍ୱାସନଳୀ ସମ୍ବନ୍ଧୀୟ କ୍ୟାନ୍ସର, ଏଗୁଡ଼ିକା ମଧ୍ୟ ଏଇ ରୋଗ ସମ୍ବନ୍ଧୀୟ। ଆଉ ଶ୍ୱାସ ଗ୍ରହଣ ସମୟରେ ଠିକ ସେ ନିଶ୍ୱାସ ପ୍ରଶ୍ୱାସ ନ ନେଇପାରିବା, ଛାତି ଆଗ ପଟକୁ ଝୁକି ଯିବା, ପରିବେଶ ପ୍ରଦୂଷଣ ଯୋଉ ହଉଛି ତା ସେଥିରୁ ଯୋଉ ଆଲର୍ଜି ବାହାରୁଛି, ଧୂମ୍ରପାନ ଆଦି କାରଣରୁ ମଧ୍ୟ ଏ ରୋଗ ସୃଷ୍ଟି ହେଉଛି। ଏଇ ପ୍ରକାର ରୋଗ ଏଇଥିରୁ ସୃଷ୍ଟି ହେଉଛି। ଯେଉଁମାନଙ୍କର ସାଇନୋସାଇଟିସ୍ ଅଛି ସେମାନଙ୍କର ମଧ୍ୟ ଏଇ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା। ଆଉ ଏଥିପାଇଁ ଯୋଉ ଔଷଧ ବା ଯୋଉ ଚେରମୂଳିକୁ ଆୟୁର୍ବେଦ କହିଛି, ଚାରିଟା ଜିନିଷକୁ ପ୍ରାଧାନ୍ୟ ଦେଇଛି। ଗୋଟେ ହେଲା ବାସଙ୍ଗ, ଦୁଇରେ ହେଲା ଭାରଙ୍ଗୀ, ତିନି ହେଲା କଣ୍ଟକାରୀ, ଚାରି ହେଲା ଶିରୀଷ। ପ୍ରଥମ ହେଲା ବାସଙ୍ଗ। ବାସଙ୍ଗ ଗଛ ସାଧାରଣତଃ ଆମ ଏଇ ଆଖପାଖରେ ବାଡି ବଗିଚାରେ ଦେଖାଯାଉଛି, ବାଡ଼ ପଟରେ ଦେଖାଯାଉଛି। ବାସଙ୍ଗ ଗଛ ଦେଖିବାକୁ ଏଇ ଟାଇପର। ଇଏ ସାଧାରଣତଃ ବାଡି ବଗିଚାରେ ଦେଖାଯାଉଛି। ଅନେକ ଲୋକ ଏ ବିଷୟରେ ଜାଣିଛନ୍ତି, ଏ ଗଛକୁ ଚିହ୍ନିଛନ୍ତି। ବାସଙ୍ଗ ଗଛ କହିଲେ ସେମାନେ ଦେଖେଇଦେବେ, କିଛି ଅସୁବିଧା ନାହିଁ। ଏହାର ଅନ୍ୟ ନାମ ହେଲା ଅଡୁସା, ବୃଷ, ବାଜିଦନ୍ତ। ଏହା ଗହଳ ବୁଦା ଜାତୀୟ ଗଛ ଅଟେ। ଶୀତ ଋତୁରେ ମଞ୍ଜରୀରେ ଧଳା ରଙ୍ଗର ଫୁଲ ଧରେ, ପେନ୍ଥା ପେନ୍ଥା ଫୁଲ ଧରେ। ଆଉ ଫଳ ଗୁଡ଼ିକ ଚାରୋଟି ମଞ୍ଜି ଥିବା ଫଳ, ମାନେ ଗୋଟିଏ ଫଳରେ ଚାରିଟା ମଞ୍ଜି ଥିବ, ଆଉ ଏଇଟା ଶୀଘ୍ର ମଧ୍ୟ ପାଚିଥାଏ। ଭାରତର ସବୁ ସ୍ଥାନରେ ବାସଙ୍ଗ ଗଛ ଦେଖାଯାଏ। ଆର ଉପଚାର ପାଇଁ କଣ ବ୍ୟବହାର କରିବା ନା, ଏହାର ଶୁଖିଲା ପତ୍ରର ଚୂର୍ଣ୍ଣ ବ୍ୟବହାର କରାଯିବ ଉପଚାର ପାଇଁ, ବା ତାଜା ଫଳର ରସ। ଫଳର ରସ ଫ୍ରେଶ ବ୍ୟବହାର କରାଯାଇପାରିବ କିମ୍ବା ଶୁଖିଲା ପତ୍ର ଚୂର୍ଣ୍ଣ ବ୍ୟବହାର କରାଯାଇପାରିବ। ଏହା ପତ୍ରରେ ତିକ୍ତ ସ୍ୱାଦଯୁକ୍ତ ଆଲକାଲଏଡ ବାସିକିନ୍ ତଥା ଏଡେଟୋଡିଡ ଏସିଡ ପ୍ରଚୁର ପରିମାଣ ଥାଏ। ଏହା ହେଲା କଫ ନିସାରକ ଅଟେ। ଯେଉଁମାନଙ୍କର କଫ ସମସ୍ୟା ଅଛି ବା କଫ ରହୁଛି, ଖୁଁ ଖୁଇଁ କାଶୁଛନ୍ତି, ତେଣୁ ଆକୁ ଯଦି ଏମାନେ ରେଗୁଲାର ସେବନ କରିବେ, ଏମାନଙ୍କର କଫ କଟିଯିବ, କଫ ବାହାରିଯିବ। ଶ୍ୱାସନଳୀକୁ ପ୍ରସାରିତ କରି ଏହା କଫ ବାହାର କରିଥାଏ। ଏହା ଶ୍ଲେଷ୍ମାକୁ ଜମିବାକୁ ଦିଏ ନାହିଁ। ଶ୍ଲେଷ୍ମା ମାନେ ଯୋଉ ନାକରୁ ଯୋଉଟା ବାହାରେ, ତାକୁ ମଧ୍ୟ ଜମିବାକୁ ଦିଏ ନାହିଁ। ତୀବ୍ର କାଶ ତଥା କଫ ସହ ରକ୍ତ ପଡ଼ିଲେ ଏହା ସେବନ କରାଯାଇପାରେ। ଯଦି ତୀବ୍ର ବି କାଶ ହଉଥିବ, କାଶ ସହିତ ରକ୍ତ ବି ପଡୁଥିବ, ଆକୁ ମଧ୍ୟ ସେବନ କରାଯାଇପାରେ। ଶ୍ୱାସନଳୀ ପ୍ରଦାହ, ଶ୍ୱାସନଳୀରେ ଏଲର୍ଜି, କ୍ଷୟରୋଗ, ଫୁସଫୁସରେ ବଥ ଇତ୍ୟାଦିରେ ଏହାକୁ ପ୍ରୟୋଗ କରାଯାଏ। ଏହା ଛଡ଼ା ହୁପିଂ କଫ ଯେଉଁମାନଙ୍କର ଅଛି, ସାଇନୋସାଇଟିସ୍ ଅଛି, ବ୍ରାଙ୍କୋ ନିମୋନିଆ ଯେଉଁମାନଙ୍କର ରୋଗରେ ଅଛି, ସେମାନଙ୍କ ପାଇଁ ମଧ୍ୟ ଏ ବାସଙ୍ଗ ଆମେ ପ୍ରୟୋଗ କରିପାରିବା। ଯେଉଁମାନଙ୍କ ଶ୍ୱାସ ରୋଗ ଅଛି, ତାର ପତ୍ରର ଚୂର୍ଣ୍ଣରେ ଧୂମ୍ରପାନ କଲେ ଉପଶମ ମିଳେ। ମାନେ ସିଗାରେଟ ଭଳିଆ କରି ପତ୍ରକୁ ମୋଡ଼ି ଶୁଖିଲା ପତ୍ରକୁ ଯଦି ଧୂମ୍ରପାନ କଲା ଭଳିଆ କରିବା, ତେଣୁ ଏଥିରେ ଉପକାର ମିଳିବ। ତାଜା ପତ୍ର ରସ ବା ପଞ୍ଚାଙ୍ଗର ଚୂର୍ଣ୍ଣ 10ରୁ 12 ଗ୍ରାମ ଯାଏ ମହୁ ସହିତ ସେବନ କରାଯାଇପାରେ, ଯେଉଁମାନଙ୍କର ଏ ପ୍ରକାର ସମସ୍ୟା ରହିଛି। ବାସା ବହେଲ ବା ବାସାରିଷ୍ଟ, ବାସା ପାନାକ ନାମକ ଆୟୁର୍ବେଦିକ ଔଷଧ ମଧ୍ୟ ମିଳିଯାଉଛି। ଯଦି ଆମେ ଖୋଜିବା ଔଷଧ ଆୟୁର୍ବେଦିକ ଷ୍ଟୋରରେ ମଧ୍ୟ ବାସବାରିଷ୍ଟ କହିଲେ ସେମାନେ ସେ ଦେଇଦେବେ। ବାସାରିଷ୍ଟରେ ବା ବାସବାରିଷ୍ଟ ଆସୁଛି, ସେମାନେ ସେ ମେଡିସିନ ଦେଇଦେବେ। କିନ୍ତୁ ସବୁଠୁ ମୋ ସଜେସନ ହେଉଛି ଯେ ତାଜା ପତ୍ର ରସକୁ ଆମେ ବ୍ୟବହାର କରାଯାଇପାରିବ, ଶୁଖିଲା ପତ୍ର ଚୂର୍ଣ୍ଣକୁ ଆମେ ବ୍ୟବହାର କରାଯାଇପାରିବ, ତାଜା ଫଳର ରସକୁ ମଧ୍ୟ ଆମେ ବ୍ୟବହାର କରିପାରିବା ଏ ରୋଗ ପାଇଁ। ଆଉ ଗୋଟେ ଜିନିଷ ହେଲା ଭାରଙ୍ଗୀ। ଇଏ ସାଧାରଣତଃ ଆମ ଏରିଆରେ ଭାରଙ୍ଗୀ ଗଛ ଦେଖାଯାଏ ନାହିଁ। ଏଇ ଟାଇପର ଗଛ, ଏ ଗଛ ଆମ ଏରିଆରେ ମୁଁ ଦେଖିବାର କୋଉଠି ଦେଖି ନାହିଁ। ଏ ଭାରଙ୍ଗୀ ଗଛ ଏଇ ଟାଇପର ଗଛ, ଏଇ ଟାଇପର ଫୁଲ ଧରିଥାଏ ଭାରଙ୍ଗୀ। ଏହାକୁ ବ୍ରାହ୍ମଣ ଯଷ୍ଟିକା, ଖରସାକୁ, ପଦ୍ମା, ବଉନେଟି ମଧ୍ୟ କୁହାଯାଏ।
ବହୁ ବର୍ଷ ବଞ୍ଚିଥିବା ଏହା ଏକ ବୁଦା ଜାତୀୟ ଗଛ, ବର୍ଷ ବର୍ଷ ଧରି ବଞ୍ଚି ରହିବ। ଇଏ ଗୋଟେ ବୁଦା ଜାତୀୟ ଗଛ। ପତ୍ର ଗୁଡ଼ିକ ମୁନିଆ, ଏଥିରେ ନୀଳ ଶ୍ୱେତ ରଙ୍ଗର ସୁଗନ୍ଧଯୁକ୍ତ ଫୁଲ ଧରେ। ଆଉ ଏହା ସାଧାରଣତଃ ହିମାଳୟର ପୂର୍ବ ଅଞ୍ଚଳରେ ଦେଖାଯାଇଥାଏ। ସେଥିପାଇଁ ମୁଁ କହିଲି ଏଇଟା ଆମ ଆଖପାଖ ଅଞ୍ଚଳରେ ଏ ଜିନିଷ ଦେଖାଯାଉ ନାହିଁ। ଏହାର ଗଣ୍ଠିଯୁକ୍ତ ଚେର ଉପଚାର ପାଇଁ ବ୍ୟବହାର କରାଯାଏ। ଏହାର ମୂଳର ଛାଲରେ ପେନିଟାଲ ଆଉ ଗ୍ଲାଇକୋସାଇଡ୍ସ ଥାଏ, ଯୋଉ କେମିକାଲ ଦିଟା ଅଛି ଏଇଟା ସେଥିରେ ଥାଏ। ଆଉ ବିଭିନ୍ନ ପ୍ରକାର ସକ୍ରିୟ ସାନ୍ଦ୍ର ଅମ୍ଳ ମଧ୍ୟ ଏଥିରେ ଭରି ହେଇକି ରହିଛି। ଏଇ ଯୋଉ ଭାରଙ୍ଗୀ ଶ୍ୱାସ ରୋଗରେ ଅତ୍ୟନ୍ତ ଉପକାରୀ ଔଷଧ ଅଟେ। ଏଥିରେ ଆଣ୍ଟି ଏଲର୍ଜି ଗୁଣ ରହିଛି। ଫୁସଫୁସରେ ଜମା ହେଉଥିବା ଶ୍ଲେଷକୁ ନିଷ୍କାସନ କରି ଶ୍ୱାସ ରୋଗରେ ଯନ୍ତ୍ରଣା କମ କରିଥାଏ ଭାରଙ୍ଗୀ। ପୁରାତନ ଶ୍ୱାସନଳୀ ପ୍ରବାହ, ଶ୍ୱାସଯନ୍ତ୍ରରେ ଶ୍ଲେଷ୍ମାଯୁକ୍ତ ରୋଗରେ ଉପକାରୀ ଅଟେ। ଚୋପାରୁ ପ୍ରସ୍ତୁତ ଔଷଧ ଫୁସଫୁସରୁ ହିଷ୍ଟାମିନ୍ ନିଷ୍କାସନ କରିଥାଏ। ରକ୍ତରେ ଜୀବାଣୁ ପ୍ରତିରୋଧ ଯୋଉ ଅଛି ମାଷ୍ଟେଲେସ୍ ଓ ଆଣ୍ଟିବଡି ବୃଦ୍ଧି କରିଥାଏ ଏବଂ ଏଲର୍ଜି ପାଇଁ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଯେଉଁମାନଙ୍କର ଏଲର୍ଜି ଅଛି, ଶ୍ୱାସଜନିତ ଏଲର୍ଜି ଅଛି, ତାର ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହାର ଚେରର ରସ 3ରୁ 6 ଗ୍ରାମ ଯାଏ ଅଦା ରସ ସହ ସେବନ କଲେ ଶ୍ୱାସ ରୋଗରେ ଉପଶମ ମିଳିଥାଏ। ଶୁଖିଲା କାଶରେ ଦହି ସହ, ଶ୍ଲେଷ୍ମାଯୁକ୍ତ ମାନେ ଯୋଉ କଫ ଆସୁଛି, କଫଯୁକ୍ତ କାଶରେ ଅଦା ରସ ସହ ସେବନ କରାଯାଇପାରେ। ଆଉ ଆମେ ଜାଣିଛନ୍ତି ଅଦା ମଧ୍ୟ କଫ କାଶରେ ଉପକାରୀ, ଶୁଣ୍ଠି ମଧ୍ୟ କଫ କାଶରେ ଉପକାରୀ। ତେଣୁ ଯେତେବେଳେ ବି ଆମେ କଣ କରୁଛନ୍ତି, ଶ୍ୱାସଜନିତ ବା କଫଜନିତ ରୋଗର ଉପଚାର କରୁଛନ୍ତି, ଅଦା ରସ ସହିତ କିମ୍ବା ଶୁଣ୍ଠି ସହିତ ଆମେ ତାକୁ ପ୍ରୟୋଗ କରିପାରିବା, କିଛି ଅସୁବିଧା। ଆଉ ଗୋଟିଏ ଗଛ ହେଲା କଣ୍ଟକାରୀ। ଏ ଗଛକୁ ଆମେ ଆମ ଆଖପାଖ ଅଞ୍ଚଳରେ ନଈବାଲିରେ, ରାସ୍ତା କଡ଼ରେ, ବିଲରେ ମଧ୍ୟ ଆକୁ ଆମେ ଦେଖିଛନ୍ତି। ଏଇ ଟାଇପର ଗଛ, ଏଇ ଟାଇପର ଫୁଲ, ଏଇ ଟାଇପର ହେଲା।
ଦେଖିଛି ସାର୍। ଦେଖିଛି ସାର୍।
ଇଏ ଫଳ ବାଇଗଣ ଫଳ ଭଳିଆ ହୁଏ। ଲୋକ କୋଉ ଜାଗାରେ ଭେଜି ବାଇଗଣ ମଧ୍ୟ ଆକୁ କୁହନ୍ତି ହେଲା।
ହଁ।
ଆର ନାଁ ହେଲା କଣ୍ଟକାରୀ। ଫୁଲର ରଙ୍ଗ ଏଇଭଳିଆ। ଆଉ ଆଖପାଖରେ ସବୁଠି ମିଳିଯାଉଛି। ଶ୍ୱାସ ରୋଗ ପାଇଁ ଭଲ ମେଡିସିନ। ଧର ଆମେ ଯୋଉ ଜିନିଷଟା ନ ପାଇବା, ଚାରିଟା ଜିନିଷରୁ ଆମେ ଗୋଟେ ଜିନିଷ ଏଠି ପାଇବା ନାହିଁ। ଆଉ ତ ବାସଙ୍ଗ ମିଳିଯିବ, ଇଏ କଣ୍ଟକାରୀ ମିଳିଯିବ, ଆଉ ଶିରୀଷ ମଧ୍ୟ ମିଳିଯିବ। ଏହାର ଅନ୍ୟ ନାମ ଛୋଟ ଛୋଟ କେଟେରୀ, ଭଟକେୟା, ଦୁଷ୍ପର୍ଶା ଆଉ ରେଙ୍ଗନୀ ଅଟେ।
ପାଇଛି ସାର୍।
ଏହା କଣ୍ଟାଯୁକ୍ତ ବୁଦା ଜାତୀୟ ଗଛ, ଯାହା ଭାରତର ସବୁଆଡ଼େ ଦେଖାଯାଏ।
ଜାଣିଛି।
ଏହାର ପତ୍ର କଣ୍ଟାଯୁକ୍ତ, ଚିରିଯିବା ପରି ହେଇଥାଏ, ଏଟା ଆମେ ବି ଦେଖିଛନ୍ତି। ନୀଳ ରଙ୍ଗର ଫୁଲ ଧରେ, ଏଟା ବି ଆମେ ଜାଣିଛନ୍ତି। ଆଉ ଗୋଲାକାର ହଳଦିଆ ରଙ୍ଗର ଫଳ ଧରେ, ମାନେ ଡିଟୋ ବାଇଗଣ ଫଳ ଭଳିଆ ଫଳ। ଏହାର ପତ୍ର ବା ପଞ୍ଚାଙ୍ଗର ଯୋଉ ଅଛି ଆମେ ବ୍ୟବହାର କରିପାରିବା, ମାନେ ପତ୍ର, ଫୁଲ, ଫଳ, କାଣ୍ଡ, ଚେର ଆଦି ଆମେ ବ୍ୟବହାର କରିପାରିବା ଔଷଧ ଭାବରେ। ଏଥିରେ ଡାୟୋସେଜିନ୍ ନାମକ ଏକ ଆଲକାଲାଇଡ୍ ଥାଏ। ଫଳରେ ସୋଲେସୋନିନ୍ ନାମକ ଗୋଟେ ତେଲ, ମଞ୍ଜିରେ ମଧ୍ୟ ତେଲ ଥାଏ ଏଥିରେ। ଆଉ ଏଇ ଗଛଟାକୁ ଆମେ ଯେହେତୁ ଆଖପାଖରେ ପାଇପାରୁଛନ୍ତି, ତାହାକୁ ମଧ୍ୟ ଫୁସଫୁସ ଆଉ ଶ୍ୱାସଯନ୍ତ୍ର ସମସ୍ୟାର ଯୋଉ ରୋଗ ଅଛି, ସମସ୍ୟା ଅଛି, ଏଥିରେ ଆମେ ପ୍ରୟୋଗ କରିପାରିବା। ଏହା କଫ ଆଉ ବାତ ପ୍ରଶମନକାରୀ ଔଷଧ ଅଟେ। ଏଇଟା କଫ ଆଉ ଯୋଉମାନଙ୍କର ବାତ ସମ୍ବନ୍ଧୀୟ ସମସ୍ୟା ଅଛି, ୟାକୁ ମଧ୍ୟ ବ୍ୟବହାର କରିପାରିବେ। ଯେତେ ପୁରାତନ କାଶ ହଉ, ଶ୍ୱାସନଳୀ ପ୍ରଦାହ ହଉ ବା ସ୍ୱରଭଙ୍ଗ ହଉ, ହିକା ହଉ, ଶ୍ୱାସ ରୋଗ ହଉ ବା ଏଲର୍ଜିକ ବ୍ରୋଙ୍କାଇଟିସ୍ ରୋଗ ଯୋଉମାନଙ୍କର ଅଛି, ଏ ପ୍ରକାର ରୋଗରେ ଆକୁ ଆମେ ପ୍ରୟୋଗ କରିପାରିବା। ଏହା ଛଡା ଉଚ୍ଚ ରକ୍ତଚାପ ହ୍ରାସ କରେ। ଯୋଉମାନଙ୍କର ବ୍ଲଡ ପ୍ରେସର ଅଛି, ଇଏ ମଧ୍ୟ ହ୍ରାସ କରିବ। ମୂତ୍ର ଯନ୍ତ୍ର ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଥାଏ। ଆଉ ତାକୁ ସେବନ କରିବା କେମିତି? ଏହାର କ୍ୱାଥ 20 ଗ୍ରାମ ଯାଏ ପାଣିରେ ମିଶାଇ ସେବନ କରାଯାଏ। କ୍ୱାଥ ମାନେ ତାକୁ ସିଝେଇ ଦେଲେ ଯୋଉ ଅଳ୍ପ ପାଣି ରହିବ, ତାକୁ କ୍ୱାଥ ଆକାର କରିକି ଆମେ ତାକୁ ପିଇପାରିବା। ଏହା ସହିତ ଅଦା ରସ, ବାସଙ୍ଗ ରସ, ଭାରଙ୍ଗୀ, ଯଷ୍ଟିମଧୁ ଅଥବା ପିପଳି ମିଶାଇ ଖାଇଲେ ଅସାଧ୍ୟ ଶ୍ୱାସ ରୋଗରେ ଉପଶମ ମିଳେ। ମାନେ ଏ ଜିନିଷଟି ଆମକୁ ଆଖପାଖରେ ପୁରା ଭଲ ଭାବରେ ପ୍ରଚୁର ପରିମାଣରେ ମିଳୁଛି। ଯଦି କାହାର ଏଇ ସମ୍ବନ୍ଧୀୟ ରୋଗ ଅଛି, ଆକୁ ମୁଖ୍ୟ ଉପାଦାନ କରିଲେ, ଆର କ୍ୱାଥ ତିଆରି କରିଦେଲେ ବା ଆର ରସକୁ ସିଝେଇ ଦେଲେ, ସିଝେଇ ଦେଲା ପରେ କଣ ମିଶେଇ ଦେବା? ଅଦା ରସ ମିଶେଇ ଦେବା। ଯଷ୍ଟି ମଧୁ ମୁଁ ଆଗରୁ କହିଛି, ଯଷ୍ଟି ମଧୁ ମୁଁ ମିଳିଯାଉଛି କୋଉଠି, ସେ ୱେବସାଇଟରେ କହିଦେଇଛି, ଯଷ୍ଟି ମଧୁ ମିଳିଗଲା। ଭାରଙ୍ଗୀ ତ ମିଳିଯିବ, ଯଦି ନ ମିଳିଲା ଭାରଙ୍ଗୀ ଛାଡ଼ିଦେବା, ବାସନ ରସ ତ ମିଳିଯିବ। ଆମ ପାଖରେ ତ ଏଇ ଚାରିଟା ଜିନିଷରୁ ଆମେ ଅଦା ରସ ପାଇଗଲେ, ଇଏ କଣ୍ଟକରି ତ ଅଛି, ଆଉ ଯଷ୍ଟି ମଧୁ ଆମେ ପାଇଯିବା, ବାସନ ତ ପାଇଯିବା, ଆଉ ପିପଳି ତ ମିଶେଇ ପାରିବା, ପିପଳି ମାର୍କେଟରେ ମିଳିଯାଉଛି।
ଅସାଧ୍ୟ ଶ୍ୱାସ ରୋଗ ଭଲ ବୋଲି ଆୟୁର୍ବେଦ କହୁଛି। ହେଇଗଲା। ଯୋଉମାନଙ୍କର ଏଇ ଟାଇପର ପୁରାତନ କାଶ ଅଛି, ଶ୍ୱାସ ରୋଗ ଅଛି, କଫ ବାହାରୁଛି, ସ୍ୱରଯନ୍ତ୍ରର ପ୍ରୋବ୍ଲେମ ଅଛି, ତାଙ୍କୁ ଏଇ ଜିନିଷ କରିକି ଖାଇବାକୁ ଦେଲେ ଉପଶମ ମିଳିବ। ଆଉ ରହିଲା ଶିରୀଷ। ଶିରୀଷ ମାନେ ଶିରିଷି ଗଛ। ଏଥିରୁ ତମେ ଜାଣିପାରୁଥିବ, ଫଳକୁ ଦେଖି ଜାଣିପାରୁଥିବ ଏଇ ଫଳ କୋଉଠି କୋଉ ଭଳିଆ ଗଛ। ଇଏ ତମ ସେପଟରେ ପାହାଡିଆ ଅଞ୍ଚଳରେ ବେଶୀ ଶିରିଷ ଗଛ ଦେଖାଯାଏ, ଜଙ୍ଗଲ ଆଦିରେ ଦେଖାଯାଏ ଶିରିଷ ଗଛ। ଶିରିଷ ଲେଖା ହେଇଛି, ଆମେ ତାକୁ ଶିରିଷ ଗଛ କହନ୍ତି ହେଲା। ଇଏ ଜଙ୍ଗଲ ଅଞ୍ଚଳରେ ବହୁତ ଗଛ ଦେଖାଯାଏ, ଚାକୁଣ୍ଡା ଭଳିଆ ଗଛ, ଚାକୁଣ୍ଡା ଭଳିଆ ପତ୍ର, କିଛି ଅସୁବିଧା ନାହିଁ।
ହଁ, ଦେଖିଛି।
ବାସ୍।
ଦେଖିଛି।
ଇଏ ତମ ସେପଟ ଅଞ୍ଚଳରେ ବହୁତ ଅଛି ଏ ଗଛ। ଏହାର ଅନ୍ୟ ନାମ ଶୁକପ୍ରିୟା ବା ସାରସଣ୍ଡା ଅଟେ। 50 ଫୁଟ ଯାଏ ଉଚ୍ଚ, ଆମେ ତ ଦେଖିଛନ୍ତି ଡେଙ୍ଗା ଡେଙ୍ଗା ଗଛଟା। ଏଥିରେ ହଳଦିଆ ରଙ୍ଗର ସୁଗନ୍ଧଯୁକ୍ତ ଫୁଲ ଧରେ, ହଳଦିଆ ଯୁକ୍ତ। ଆଉ ଏଥର ଫଳ ଚେପ୍ଟା, ଇଏ ତ ଯୋଉ ଓହଳିଛି ଆମେ ଦେଖିପାରୁଛନ୍ତି ଫଳ ଚେପ୍ଟା, ଆଉ ଫୁଟେ ଫୁଟେ ଲମ୍ବ ମଧ୍ୟ ଫଳ ହୁଏ, ଆମେ ଦେଖିଛନ୍ତି ବଡ ବଡ ଲମ୍ବା ଫଳ ହୁଏ। ଏହାର ଚୋପା, ମଞ୍ଜି, ପତ୍ର ଆଉ ଫୁଲ ଉପଚାର ପାଇଁ ବ୍ୟବହାର କରାଯାଏ। ଗଛର ଚୋପାରେ ଟେନିନ୍ ଏବଂ ସେପିନିନ୍ ନାମକ ଆଲକଲାଇଡ ଥାଏ। ଏଇଟା ହଉଛି ସାଇଣ୍ଟିଫିକ ରିସର୍ଚ୍ଚ। ଏହା ତ୍ରିଦୋଷ ନାଶକ, ମାନେ ବାତ, ପିତ୍ତ, କଫରେ ଅର୍ଜୁନ ଯୋଉ ଆମେ ଶିରୀଷକୁ ବ୍ୟବହାର କରିବା। ତ୍ରିଦୋଷ ନାଶକ, ରକ୍ତ ଶୋଧକ, ଯୋଉମାନଙ୍କର ରକ୍ତ ପ୍ରୋବ୍ଲେମ ଅଛି, ବ୍ଲଡ ପ୍ରୋବ୍ଲେମ ଅଛି, ସେଇ ସମୟ ପୁରା ରକ୍ତ ଶୋଧନ କରିବା ପାଇଁ ଆକୁ ଆମେ ଶିରୀଷକୁ ପ୍ରୟୋଗ କରିପାରିବା। କଫନାଶକ, ସ୍ୱତଃ ହୋଇଥାଏ, ଫୁଲା ଫୁଲିରେ ମଧ୍ୟ କାମ କରିବ। ସବୁ ପ୍ରକାର କାଶ, ଶ୍ୱାସ ରୋଗରେ ଏହା ବ୍ୟବହାର କରାଯାଇପାରେ, ସବୁ ପ୍ରକାର କାଶରେ। ଆମେ ଦେଖିଲେ ସେ ଯୋଉ ପୂର୍ବ ଯୋଉ ପଢିଥିଲେ ଯେ କଣ୍ଟକରୀ, କଣ୍ଟକରେ ଶିରିଷି ମିଶେଇବା ପାଇଁ କହିଛି, ଶିରିଷି ଗଛର ରସ ମିଶାଇ ପାରିବା, ତା ଚୂର୍ଣ୍ଣକୁ ମଧ୍ୟ ମିଶାଇ ପାରିବା, ସିଝେଇକି ପିଇ ପାରିବା। ପୁରାତନ କଫ ପ୍ରଧାନ ରୋଗରେ ଏହାର ମଞ୍ଜିର ଚୂର୍ଣ୍ଣକୁ ନାଶ ଭାବରେ ଗ୍ରହଣ କରାଯାଏ। ଯଦି ବହୁତ ପୁରୁଣା ହେଇଗଲା, ତାର ମଞ୍ଜିର ଚୂର୍ଣ୍ଣକୁ ନାକରେ ଶୁଙ୍ଘିଲେ ମଧ୍ୟ ଉପକାର ମିଳେ। ଶ୍ୱାସ ରୋଗରେ ଫୁଲର ରସରେ ପିପଳି ଆଉ ମହୁ ସହିତ ପ୍ରୟୋଗ କରାଯାଏ। ଯୋଉମାନେ ଶ୍ୱାସ ରୋଗ ଅଛି, ପିପଳି ଆଉ ମହୁ ସହିତ ପ୍ରୟୋଗ କରିବା ପାଇଁ ଆମେ ପୂର୍ବରୁ ମଧ୍ୟ ପଢିଛନ୍ତି କଣ୍ଟକରରେ ଯେ ଶିରୀଷ ପିପଳି ଆମେ ମିଶାଇ ପାରିବା। ଏଠି ଆଉ ଗୋଟେ ଜିନିଷ ପ୍ଲସ୍ କଲେ ଆଉ ମହୁ ମିଶାଇ ପାରିବା, ମହୁ ମିଶାଇଲେ ତାର ଔଷଧୀୟ ଗୁଣ ବଢିଗଲା। ମଞ୍ଜିର ଚୋପାର ଚୂର୍ଣ୍ଣ 6 ଗ୍ରାମ ବା ରସ 4 ଗ୍ରାମ ଯାଏ ବା କ୍ୱାଥ 50 ମିଲିଲିଟର ଯାଏ ସେବନ କରିପାରିବେ। ଯଦି ଆର କ୍ୱାଥ ମିଳୁଛି 50 ମିଲିଲିଟର, ମଞ୍ଜିର ଚୂର୍ଣ୍ଣ ଯଦି ଚୋପାର ଚୂର୍ଣ୍ଣ ଅଛି ତେବେ 6 ଗ୍ରାମ, ରସ ଯଦି ଖାଉଛନ୍ତି 4 ଗ୍ରାମ ଆମେ ଖାଇପାରିବା। ହେଲା। ଶିରିଷାରିଷ୍ଟ ନାମକ ବଜାରରେ ଆୟୁର୍ବେଦିକ ଔଷଧ ମିଳେ, ବୁଝିପାରିଲେ କି? ବଜାର ଆର ଯୋଉ ଔଷଧ ମିଳେ ଆର ନାଁ ହେଲା ଶିରିଷାରିଷ୍ଟ। ତ ଆମେ ବର୍ତ୍ତମାନ ଯୋଉ ଜିନିଷ ପଢିଲେ ଫୁସଫୁସ ଆଉ ଶ୍ୱାସ ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା ଉପଚାର, ଏଥିରେ ଆମେ ଚାରିଟା ଗଛ ଦେଖିଲେ, ବାସଙ୍ଗ, କଣ୍ଟକରୀ, ଶିରୀଷ, ଆଉ ଗୋଟେ ଦେଖିଲେ କଣ?
ଭାରଙ୍ଗୀ।
ଭାରଙ୍ଗ। ଏଇ ଯୋଉ ମେଡିସିନ ଆମେ ଦେଖିଦେବା, ଏ ମେଡିସିନ କୋଉଠି ମିଳୁଛି? ଏ ମେଡିସିନ ଏଇ ଯୋଉ ଅଛି atnstore.blogspot.com ରେ ଏଇ ଯୋଉ ହେଲ୍ଥ ପ୍ରଡକ୍ଟ ଅଛି, ହେଲ୍ଥ ପ୍ରଡକ୍ଟରେ କ୍ଲିକ୍ କରିବା। ଏଇ ଜାଗାକୁ ଆସିଗଲେ ଏଠି ଏଇ ସବୁ ଜିନିଷର ମେଡିସିନ ଅଛି। ତେଣୁ ତାର ଯୋଉ ମେଡିସିନ ଅଛି ସେ ସେଇ ଅନୁସାରେ କଣ କରିବ, ଅର୍ଡର କରିବ, ତାକୁ ସେବନ କରିବ। ଆଉ ଏ ସମ୍ବନ୍ଧୀୟ ଯୋଉ ବହି ଅଛି, ଯୋଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଉ ବହି ଅଛି, ଏଠିକି atnstore.blogspot.com କୁ ଆସିଗଲେ ଏ ଚେରମୂଳି ଚିକିତ୍ସା ବିଷୟରେ ଯୋଉ ବହି ଅଛି ତାକୁ ସେମାନେ ଅର୍ଡର କରିପାରିବେ। ତା ସହିତ ଏଇ ଯୋଉ ବହି ମଧ୍ୟ ଅଛି ଆକୁ ମଧ୍ୟ ଅର୍ଡର କରିପାରିବେ। ସବୁବେଳେ ଏ ଭିଡିଓରେ atnstore.blogspot.com ର ମୁଁ ଲିଙ୍କ ଦେଇଦଉଛି, ଡେସ୍କ୍ରିପସନ ବକ୍ସରେ ତଳେ ମଧ୍ୟ ଲିଙ୍କ ଦେଇଦେଇଛି। ଯେକୌଣସି ଲୋକ ଯିବ ସେ ବହିଟିକୁ ଅର୍ଡର କରିପାରିବ, ତା ମନ ଇଚ୍ଛା, ତାର ମନ ପସନ୍ଦର ବହି ସେ ପେମେଣ୍ଟ କରିବ, ଅର୍ଡର କରିବ।